ଏଇ କ'ଣ କରୁଛ? ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତମେ ଆସିଲନି ବୋଲି ମୁଁ ପଳେଇ ଆସିଲି।
ରୋଷେଇ କରୁଛି।
କାହିଁ ଆଉ 5 ମିନିଟ୍ ପରେ ମୋତେ ନିଦ ଲାଗିଯିବ। ମୁଁ କହିଲି ତା ପୂର୍ବରୁ ଯାଇକି ଭିଡ଼ିଓ ବନେଇ ଦେଇ ପଳେଇ ଆସିବା।
ସତରେ କରୁଛ?
ହୁଁ, ହଁ, ଭିଡ଼ିଓଟା।
ଏଇଠି କରିବ ନା ଯିବା ବାହାରେ?
ନାଇଁ, ଏଇଠି, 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 କିଛି ଅସୁବିଧା ନାହିଁ।
ବାଲକୋନି ଚାଲୁନ।
ନାଇଁ, ଏଇଠି ମୁଁ ପ୍ରଶ୍ନ ପଚାରି ଦେଉଛି। ବାଲକୋନି ପବନ ହେଉଛି ଏନେ, ତମେ ହାଣ୍ଡି ଡେକ୍ଚି ଧାରିଣୀ।
ପବନ, ମୁଁ ଟିକେ ପବନ ଖାଇଦିଏ କଥା ନା ନାଇଁ?
ହଉ, ଉତ୍ତର ଦେଇଦିଅ। ମୁଁ ଗୋଟିଏ ଜିନିଷ ଯାହାକୁ କେହି କେବେ ଧରିପାରିବେ ନାହିଁ, କିନ୍ତୁ ମୁଁ ସବୁ ଭାଙ୍ଗି ରୁଚି ଚୂନ କରିଦେବି।
ଏ
ସେ କିଏ?
ଭାଙ୍ଗି ରୁଚି ଚୁରମାର କରିଦେବି।
ହୁଁ।
ମୁଁ ଏମିତି ଗୋଟେ ଜିନିଷ
ଯାହାକୁ କେହି କେବେ ଧରିପାରିବେ ନାହିଁ।
ଭାଙ୍ଗି ରୁଚି ଚୁରମାର କରିଦେବି।
ହୁଁ।
ଘଡ଼ଘଡ଼ି।
ହୁଁ।
ପବନ।
ହୁଁ।
ଆଁ।
ହୁଁ।
ପବନ ଚୁନା କରିଦବ।
ପବନ ଆଉ ଉଡ଼େଇ ଦେଉନି ସବୁ ଘର ଫର ଦ୍ୱାର ଫର ଯେତେବେଳେ ତା ଓକାତକୁ ପଳେଇ ଆଉଛି। ତାକୁ କ'ଣ କହନ୍ତି? କାଳବୈଶାଖୀ, ବାତ୍ୟା ବି। ହଉ, ନେକ୍ସଟ। ସେ ସାରା ଦୁନିଆ ବୁଲେ, କିନ୍ତୁ ଗୋଟିଏ କୋଣରେ ହିଁ ପଡ଼ି ରହିଥାଏ। କିଏ ସେ?
ଗୋଟେ କଣରେ ପଡ଼ି ରହିଥାଏ।
ଗରମ ଲାଗୁଛି?
ଗରମ ଲାଗୁଛି, କରୁଛୁ ତ।
ହଉ। ଆସ, ଆସ ଏଠି ଆସ।
ନାଇଁ, ଥାଉ ଥାଉ।
ଆସ, ଆସ। ଚାଲ।
ନାଇଁ, ମୁଁ ଛିଡ଼ା ହେଇଛି।
ଚାଲ। ଚାଲ।
ନା, ନା, ମୁଁ ଛିଡ଼ା ହେଇଛି।
ଚାଲ। ଚାଲ, ଚାଲ। ତମେ ଚାଲ, ମୁଁ ତମ ପଛ ପଛ ଯାଉଛି।
ନା, ନା, ନା। ନା, ମୁଁ ଛିଡ଼ା ହେଇଛି।
ଆସ।
ଏଇଠି, ନା, ମୁଁ ଏଇଠି କରିଦେବି।
କ'ଣ କରିଦେବ?
ଏଇଠି।
ହଉ।
ଝାଡ଼ୁ ଝାଡ଼ୁ।
ସେ ସାରା ଦୁନିଆ ବୁଲେ, କିନ୍ତୁ ଗୋଟେ କୋଣ ଛାଡ଼େ ନାହିଁ।
ଝାଡ଼ୁ।
ନା।
କଣ ଛାଡ଼େନି? ଝାଡ଼ୁ, ଚପଲ।
ନାଇଁ, ସାରା ଦୁନିଆ କିନ୍ତୁ ବୁଲେ।
ସାରା ଦୁନିଆ ବୁଲେ।
ହୁଁ।
ଚପଲ, ଝାଡ଼ୁ ବୁଲେ।
ନାଇଁ।
ଖଡ଼ିକା।
ନାଇଁ, ଡାକ ଟିକେଟ।
ଓହୋ।
ଗୋଟେ କୋଣରେ ଥାଏ। ହଉ, ନେକ୍ସଟ। ସେ କିଏ ଯାହାର ହାତ ଅଛି କିନ୍ତୁ ଆଙ୍ଗୁଳି ନାହିଁ?
ହାତ ଅଛି।
କିନ୍ତୁ ଆଙ୍ଗୁଳି ନାହିଁ।
ଆଙ୍ଗୁଳି ନାହିଁ। ଏଇ ଯୋଉ ବିଲରେ ଯୋଉ କ'ଣ ଏମିତି ଗୋଟେ କ'ଣ ତାକୁ କହନ୍ତି, ସେଇ?
ନା, ହଁ, ସିଏ ହବ ଯେ ନର୍ମାଲ କଥା ହେଲା ସାର୍ଟ।
ସାର୍ଟ।
ହୁଁ, ହାତ ଥାଏ, ଆଙ୍ଗୁଳି ଅଛି କି?
ଆଉ ସିଏ ବି ତ ସେଇ ବାଉଁଶ ଦେହରେ ଖାଲି ଏମିତି ଡ୍ରେସଟାକୁ ଓହଳେଇ ଦେଇଥାନ୍ତି ନା।
ସେ ସାର୍ଟକୁ ଓହଳେଇଥାନ୍ତି ଆଉ। ହୁଁ, ନେକ୍ସଟ। ସେ କିଏ ଯିଏ ପଛରେ ଥାଏ କିନ୍ତୁ ଧରା ଦିଏ ନାହିଁ?
ପଛରେ ଥାଏ କିନ୍ତୁ ଧରା
ତମ ପଛରେ ସବୁବେଳେ ଥାଏ କିନ୍ତୁ ଧରା ଦିଏ ନାହିଁ। ସେ କେବେ ଆଗକୁ ଆସେନି, କେବଳ ପଛରେ ହିଁ ରହିବ।
ବାଟ।
ଉହୁଁ।
ଚୁଟି।
ଚୁଟି ଆଗକୁ ଆସିବନି?
ହଁ, ଆସିବ ଆସିବ। ଆଉ କିଏ?
ଚିନ୍ତା କର।
କିଏ ପଛରେ କିଏ ଥାଏ? ଅତୀତ।
ହୁଁ।
ହଁ।
ହୁଁ। ଏମିତି କେଉଁ ଜିନିଷ ଯାହା କେବେ ଚୋରି ହୁଏନି? ଏମିତି କେଉଁ ଜିନିଷ ଯାହା କେବେ ବି ଚୋରି ହୁଏ ନାହିଁ?
ସୁନା ଗହଣା ଚୋରି ତ ହେଇଯିବ।
ଆଗ ଚୋରି ହବ।
ଟଙ୍କା ଚୋରି ହେଇଯିବ।
ଆଗ ଚୋରି ହବ।
ନିଜ ସ୍ୱପ୍ନ, ଜ୍ଞାନ।
ଜ୍ଞାନ ହିଁ ଠିକ କଥା। ସ୍ୱପ୍ନ ବି ଲୋକ ଚୋରି କରିନେଉଛନ୍ତି। ତମେ ସ୍ୱପ୍ନ ଦେଖିଥିବ, ସେମାନେ ଚୋରି କରିନେଇ ତାଙ୍କର।
ଜ୍ଞାନ।
ନେକ୍ସଟ। ଏମିତି କେଉଁ ଜିନିଷ ଯାହାକୁ ଆମେ କେବେ ବି କିଣିପାରିବା ନାହିଁ?
କିଣିପାରିବା ନାହିଁ?
ନା।
କେବେ ବି କିଣିପାରିବାନି?
ନା। ପୁରା ଝାଳ ନାଳ ହେଇଗଲାଣି ନାଇଁ? ତମ ଦେହ ପୁରା ଗରମ ଦେହ, ଏତେ କ'ଣ ଝାଳ ବୋହୁଛି? ଏମିତି କେଉଁ ଜିନିଷ ଯାହାକୁ ଆମେ କିଣିପାରିବା ନାହିଁ? ହଁ, ସରି।
ନିଜ କର୍ମ।
ନାଇଁ।
ଆଉ ନା, ମୁଁ ଛିଡ଼ା ହେଇଛି ଏଠି ବା, କହୁନ।
ଏଇଟା ଶେଷ ପ୍ରଶ୍ନ।
କ'ଣ କିଣିପାରିବାନି ଆଉ? ଏମିତି କୋଉ ଜିନିଷ ଯୋଉଟା କିଣିପାରିବନି?
ଭାବ, ଭାବ, କ'ଣ ତମେ କିଣିପାରିବ ନାହିଁ?
ଭଲ ପାଇବା।
ଛେନା।
ଆଉ?
ସେଟା କିଣି ହେଇଯାଉଛି ପଇସା ଦେଇକି।
ଆଉ କ'ଣ କିଣିପାରିବାନି?
କହିବି?
ହଁ।
ସମୟ।
ହଁ।
କିଏ କାହା ସମୟ କେବେ ଦବନି। ଆଉ ଦଉଛନ୍ତି ଲୋକ, ଆମ ଭଳିଆ ଲୋକ ଦଉଛନ୍ତି, ସମୟ ଦେଇକି ପଇସା ନେଉଛନ୍ତି, କିନ୍ତୁ ଯେତେବେଳେ ତମ ସମୟ ସରିଯିବ, ଆଉ କିଣିପାରିବନି।
କିଣିପାରିବ ନାହିଁ, ପଳେଇଥିବ।
ହଉ।
ସରିଗଲା।
ସବୁ ପ୍ରଶ୍ନ ଶେଷ।
ଦର୍ଶକ ବନ୍ଧୁ, ସବୁ କୋଶ୍ଚିନ୍ ସରିଗଲା। ମୁଁ ଝାଳରେ ପୁରା ଗାଧେଇ ପଡ଼ିଲାଣି। ପିନ୍ଧିକି ରେଡ଼ି ହେଇକି ଥିଲି, କଲେନି, ଭିଡ଼ିଓ କଲେନି। ମୁଁ ଯେମିତି ଆସିଲି କାମ କରିବାକୁ, ଗଳି ପଡ଼ିକି ଚୋରଙ୍କ ଭଳିଆ ପଳେଇ ଆସିଲେ। ଆଉ ଆପଣଙ୍କୁ ରିକ୍ୱେଷ୍ଟ କି ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ଆଜି ପାଇଁ ଏତିକି, ନମସ୍ତେ।
ଭଲରେ ଥାନ୍ତୁ ସମସ୍ତେ।